ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 15 July 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି। ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, Kanger Valley National Park is located in which state? କେଉଁ ରାଜ୍ୟରେ କାଙ୍ଗେର ଭ୍ୟାଲି ନ୍ୟାସନାଲ୍ ପାର୍କ ଅବସ୍ଥିତ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଛତିଶଗଡ଼। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଥିଲା, Where is the headquarter of WMO? World Meteorological ଅର୍ଗାନାଇଜେସନର headquarter କେଉଁଠାରେ ଅବସ୍ଥିତ? ତ କରେକ୍ଟ ଆନ୍ସର୍ ହେଉଛି ସୁଇଜରଲ୍ୟାଣ୍ଡର ଜେନେଭାଠାରେ, ଅପସନ୍ ନମ୍ବର ଡି। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Andrzej Sebastian Duda has won the presidential election of which country? ତ ରିସେଣ୍ଟଲି ଆଣ୍ଡ୍ରେଜ୍ ସେବାଷ୍ଟିନ୍ ଡୁଡା କେଉଁ ଦେଶର ରାଷ୍ଟ୍ରପତି ଇଲେକ୍ସନ୍ ବା ନିର୍ବାଚନରେ ବିଜୟୀ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପୋଲାଣ୍ଡ। ତ ପୋଲାଣ୍ଡ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ପୋଲାଣ୍ଡର କ୍ୟାପିଟାଲ ହେଉଛି ୱାର୍ସୋ, ତାର କରେନ୍ସି ହେଉଛି ପୋଲିସ ଜ୍ଲୋଟି। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ବନିଲେ ଆଣ୍ଡ୍ରେଜ୍ ସେବାଷ୍ଟିନ୍। Next question, who has bagged top publicist honor in the Global Humanitarian Awards 2020? 2020ର global humanitarian ଆୱାର୍ଡ଼ରେ top ପବ୍ଲିକିଷ୍ଟ ସମ୍ମାନରେ କିଏ ସମ୍ମାନିତ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସଚିନ ଅବସ୍ଥି। ସଚିନ ଅବସ୍ଥି। ତ ଫ୍ରେଣ୍ଡସ୍, ଇଏ ଇଣ୍ଡିଆନ୍ ହୋଇଛନ୍ତି, ବାକି ଅଦର କଣ୍ଟ୍ରିରେ ମଧ୍ୟ ପାଇଛନ୍ତି। ତା ମଧ୍ୟରେ ହେଉଛନ୍ତି ଏସି ଫତମିର ସେଜୁ, ତାପରେ HE Madhav Kumar Nepal. ଅନ୍ୟମାନେ ଆ ସହିତ ଅନ୍ୟମାନେ ମଧ୍ୟ 100 ଜଣଙ୍କୁ ସିଲେକ୍ସନ୍ କରାଯାଇଛି। Next question, who has been named as recipient of the 2021 Karman Award by International Academy of Astronautics? ତ ଇଣ୍ଟରନ୍ୟାସନାଲ ଏକାଡେମୀ ଅଫ୍ ଆଷ୍ଟ୍ରୋନଟିକ୍ସ ଦ୍ୱାରା 2020ର ୱାନ୍ କର୍ମନ ଆୱାର୍ଡ଼ କିଏ ପାଇଛନ୍ତି ବା କିଏ ଜିତିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କେ ଶିବାନ। କେ ଶିବାନ ଆପଣମାନେ ଜାଣିଛନ୍ତି, କେ ଶିବାନ ହେଉଛନ୍ତି ଇସ୍ରୋର ହେଡ୍। ଇସ୍ରୋ ଆପଣମାନେ ଜାଣିଛନ୍ତି, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ତାର ହେଡ୍ ଅଛନ୍ତି କେ ଶିବାନ। ନେକ୍ସଟ କ୍ୱେଶ୍ଚିନ୍, ତ ଆପଣମାନେ ଜାଣିଛନ୍ତି ଜି ସତୀଶ ରେଡ୍ଡି, ଆମର ସତୀଶ ରେଡ୍ଡି, ଇଏ ଡିଆରଡିଓର ଚିଫ୍ ଅଛନ୍ତି ଜି ସତୀଶ ରେଡ୍ଡି। ତ next question, which company that is going to invest 10 billion digitalization fund in India? କେଉଁ କମ୍ପାନୀ ଇଣ୍ଡିଆରେ ଡିଜିଟାଲାଇଜେସନ୍ ଫଣ୍ଡ ପାଇଁ 10 ବିଲିୟନ ଡଲାର ଇନଭେଷ୍ଟ କରିବ, ଖର୍ଚ୍ଚ କରିବ? ତ କରେକ୍ଟ ଆନ୍ସର୍ ହେଉଛି ଗୁଗଲ। ତ ଗୁଗଲ ବିଷୟରେ କିଛି ଏକ୍ସଟ୍ରା ଫ୍ୟାକ୍ଟ ଜାଣି ରଖିବା। ଗୁଗଲର CEO ଅଛନ୍ତି ସୁନ୍ଦର ପିଚାଇ, ତାର ହେଡ଼କ୍ୱାର୍ଟର ରହିଛି USA California. ତାର ଫାଉଣ୍ଡର ହେଉଛନ୍ତି Larry Page and Sergey Brin. Next question, which state government has launched a campaign named Roko Toko for those who do not wear masks? ତ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କ ପାଇଁ ରୋକୋଟୋକୋ ନାମରେ ଗୋଟାଏ ଅଭିଯାନକୁ ଲଞ୍ଚ କରିଛି। ତ ସେଇଟା କେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି, କେଉଁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ସରକାର ରିସେଣ୍ଟଲି ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କ ପାଇଁ ଗୋଟେ ରୋକୋଟୋକୋ ନାମରେ ଗୋଟେ ଅଭିଯାନ ଲଞ୍ଚ କରିଛନ୍ତି। ତ ସେଇଟା ଲଞ୍ଚ କରିଛି ମଧ୍ୟପ୍ରଦେଶ ସରକାର। ତ ମଧ୍ୟପ୍ରଦେଶ ବିଷୟରେ କିଛି ଏକ୍ସଟ୍ରା ଫ୍ୟାକ୍ଟ ଜାଣି ରଖିବା। ମଧ୍ୟପ୍ରଦେଶର CM ଅଛନ୍ତି ଶିବରାଜ ସିଂ ଚୌହାନ, ତାର ଗଭର୍ଣ୍ଣର ଅଛନ୍ତି ଆପଣମାନେ ଲାଲଜୀ ଟଣ୍ଡନ, ତାର କ୍ୟାପିଟାଲ ହେଉଛି ଭୋପାଳ। ତାର ନ୍ୟାସନାଲ୍ ପାର୍କ ବହୁତ ଗୁଡ଼ାଏ ରହିଛି, ଆଠଟି ନ୍ୟାସନାଲ୍ ପାର୍କ ରହିଛି। ତ ମଧ୍ୟପ୍ରଦେଶକୁ ଟାଇଗର ଷ୍ଟେଟ୍ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। ତ ତାର ନ୍ୟାସନାଲ୍ ପାର୍କ ରହିଛି କାହ୍ନା national park, Panna national park, Pench national park, Madhav national park, Bandhavgarh national park.
Next question, which Bollywood actor, ତ ସରି, ଏଇଟା ଆକ୍ଟର ହେବନି, ଏଇଟା ଆକ୍ଟର୍ସ ହେଇଯିବ। ଆପଣମାନେ ଆକୁ ଆକ୍ଟ୍ରେସ୍ କରିନେବେ, ତ ଏଇଟା ମିଷ୍ଟେକ୍ ହେଇଯାଇଛି। Which Bollywood actress has been chosen as the ambassador of the Toronto International Film Festival 2020? ତ ଟରଣ୍ଟୋ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ, ଯାହାର ସର୍ଟ ଫର୍ମ ରହିଛି TIFF। ତ ଦେଖନ୍ତୁ, ଟରଣ୍ଟୋ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ 2020ର ଆମ୍ବାସାଡ଼ର ବା ରାଜଦୂତ ରୂପେ କାହାକୁ ମନୋନୀତ କରାଯାଇଛି? କେଉଁ ବଲିଉଡ଼ ମହିଳା, ବଲିଉଡ଼ ଆକ୍ଟର୍ସଙ୍କୁ ମନୋନୀତ କରାଯାଇଛି ବା ଅଭିନେତ୍ରୀଙ୍କୁ ମନୋନୀତ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି option number A, Priyanka Chopra. Recently Priyanka Chopra Toronto international film ଫେଷ୍ଟିଭାଲରେ ତାଙ୍କର ଆମ୍ବାସାଡ଼ର ରୂପେ ନିଯୁକ୍ତି ହୋଇଛନ୍ତି ବା ଚୟନ ହୋଇଛନ୍ତି। ତ next question, name the winner of Mohun Bagan Ratna Award 2020. ତ ମୋହନ ବାଗାନ ରତ୍ନ ଆୱାର୍ଡ଼ 2020ର ୱିନର କିଏ, ବିଜେତା କିଏ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଗୁରୁବକ୍ସି ସିଂ। ଆପଣମାନେ, ଇଏ ହେଉଛନ୍ତି ଗୁରୁବକ୍ସି ସିଂ ଆଉ ଇଏ ହେଉଛନ୍ତି ପଳାସ ନନ୍ଦୀ, ପଳାସ ନନ୍ଦୀ। ତ ଫ୍ରେଣ୍ଡସ୍, ୟା ସହିତ ଆଉ ବହୁତ ଗୁଡ଼ାଏ ଆୱାର୍ଡ଼ ଦିଆଯାଇଛି। ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମଧ୍ୟ ଦିଆଯାଇଛି, ଅନ୍ୟ ଆୱାର୍ଡ଼ ମଧ୍ୟ ଦିଆଯାଇଛି। ତ କାଲି ଆମେ ସେଇ ବିଷୟରେ ଡିସ୍କସନ୍ କରିବା। ତ ଏଥିରେ ଯେଉଁ ଆପଣମାନଙ୍କୁ କହିଲି, ମୋହନ ବାଗାନ ରତ୍ନ ଆୱାର୍ଡ଼ 2020 ପାଇଁ ଦିଆହେଲା ଗୁରୁବକ୍ସି ସିଂ and Palash Nanda. Next question, as per data of the Ministry of Commerce and Industry, which country or nation has been as India's top trading partner in 2019-20? ତ ଦେଖନ୍ତୁ, ଆମର ଯେଉଁ ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରାଳୟ ଦ୍ୱାରା ଯାହା କିଛି ଡାଟା ମିଳିଛି, ସେଥିରୁ ଜଣାପଡ଼ୁଛି ଯେ କେଉଁ ଦେଶ ଭାରତର 2019-20 ବର୍ଷରେ ପାର୍ଟନରସିପ୍ ରହିଛି, ସବୁଠାରୁ ଟପ୍ ପାର୍ଟନରସିପ୍ ରହିଛି। ତ କରେକ୍ଟ ଆନ୍ସର ହେଉଛି option number A, US, United State ଇଣ୍ଡିଆର ଟପ୍ ପାର୍ଟନରସିପ୍ ରହିଛି 2019-20ରେ ଆମର ଯେଉଁ ବାଣିଜ୍ୟ ଏବଂ କମର୍ସିଆଲ କ୍ଷେତ୍ରରେ, ବାଣିଜ୍ୟ ଏବଂ ଉଦ୍ୟୋଗ କ୍ଷେତ୍ରରେ ଟପ୍ ରହିଛି USA। USA ତ ଟପ୍ ବିଜନେସ୍ ଡିଲ୍ ହେଇଛି। ତ US ଆପଣ ଜାଣିଛନ୍ତି, ତାର ଯେଉଁ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ତ କରେନ୍ସି ହେଉଛି US dollar. Next question, ମୁଖ୍ୟମନ୍ତ୍ରୀ ବା ଚିଫ୍ ମିନିଷ୍ଟର ଯାହାକୁ ଇଂଲିଶରେ କୁହାଯାଏ, ମୁଖ୍ୟମନ୍ତ୍ରୀ ଦର୍ପଣ portal and mobile app is honoured with Elites Excellence Award 2020. ତ Darpan is related to which state? ତ ରିସେଣ୍ଟଲି ମୁଖ୍ୟମନ୍ତ୍ରୀ ଦର୍ପଣ ପୋର୍ଟାଲ ଏବଂ ମୋବାଇଲ ଆପ୍ଲିକେସନକୁ ଏଲିଟ୍ସ ଏକ୍ସେଲେନ୍ସ ଆୱାର୍ଡ଼ 2020ରେ ସମ୍ମାନିତ କରାଗଲା। ତ ଯେଉଁ ଦର୍ପଣ ପୋର୍ଟାଲଟା ଏବଂ ମୋବାଇଲ ଆପ୍ଲିକେସନଟା କେଉଁ ରାଜ୍ୟ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର ହେଉଛି option number D, Chhattisgarh. Chhattisgarh government launch କରିଛି। ଛତିଶଗଡ଼ ବିଷୟରେ କିଛି ଜାଣି ରଖିବା। ଛତିଶଗଡ଼ର CM ଅଛନ୍ତି ଭୂପେଶ ବଘେଲ, ଭୂପେଶ ବଘେଲ। ତାର ଗଭର୍ଣ୍ଣର ଅନୁସୁୟା ଉଇକେ, capital Raipur and Bilaspur. Important national park ମୁଁ ଆଜି କହି ରଖିଲି, କାଙ୍ଗେର ଭ୍ୟାଲି ନ୍ୟାସନାଲ୍ ପାର୍କ ରହିଛି important national park, Kanger Valley National Park. Next question, tell us about company that made partnership with CBSE to promote online education in India, July 2020. ତ ଜୁଲାଇ 2020ରେ ରିସେଣ୍ଟଲି ଭାରତରେ ଅନଲାଇନ୍ ଏଜୁକେସନ୍ ବା ଅନଲାଇନ୍ ଶିକ୍ଷାକୁ ପ୍ରମୋଟ୍ କରିବା ପାଇଁ CBSE ସହିତ କେଉଁ କମ୍ପାନୀ ପାର୍ଟନରସିପ୍ କରିଛି? ତ ସେ କମ୍ପାନୀର ନାମ କୁହ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଗୁଗଲ। ଗୁଗଲର ମୁଁ କହି ରଖିଲି, ତାର CEO ସୁନ୍ଦର ପିଚାଇ, ତାର ଫାଉଣ୍ଡର ହେଉଛନ୍ତି ଲାରି ପେଜ୍ ଆଣ୍ଡ ସର୍ଗେଇ ବ୍ରିନ୍। ତାର ହେଡ଼କ୍ୱାର୍ଟର ରହିଛି କାଲିଫର୍ଣ୍ଣିଆ, USA। Next question, at recent Padma Shri awardee Nagin Das Sanghvi has passed away due to illness at age of 100. He was a? ତ ରିସେଣ୍ଟଲି ପଦ୍ମଶ୍ରୀ ଆୱାର୍ଡ଼ ବିଜେତା ନାଗିନ ଦାସ ସାଙ୍ଘଭି ତାଙ୍କର ଦେହ ଅସୁସ୍ଥତା ଯୋଗୁଁ ସେ 100 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ତ ସେ ଜଣେ କ'ଣ ଥିଲେ? ସେ ଜଣେ କ'ଣ ଥିଲେ? ତ କରେକ୍ଟ ଆନ୍ସର ହେଉଛି he was a journalist. He was a journalist. ସେ ଜଣେ ସାମ୍ବାଦିକ ଥିଲେ। Next question, BSE signed MOU with IIT Alumni Council to encourage startup listing recently. Who is the MD and CEO of BSE?
ତ ରିସେଣ୍ଟଲି BSE startup ଗୁଡ଼ାକୁ ଏନକରେଜ୍ କରିବା ପାଇଁ IIT alumni council ସହିତ, IIT alumni ପରିଷଦ ସହିତ MOUରେ ହସ୍ତାକ୍ଷର କରିଛନ୍ତି। ମେମୋରାଣ୍ଡମ୍ ଅଫ୍ MOU ଉପରେ ହସ୍ତାକ୍ଷର କରିଛନ୍ତି। ତ MOU ଆପଣ ଜାଣିଛନ୍ତି, ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ। ତ ସେଥିରେ ହସ୍ତାକ୍ଷର କରିଛନ୍ତି। ତ ବର୍ତ୍ତମାନ BSEର MD and CEO କିଏ ଅଛନ୍ତି? BSE ଆପଣ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ତାର ବର୍ତ୍ତମାନ କିଏ CEO MD ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆଶିଷ କୁମାର ଚୌହାନ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 12 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି। ଫାର୍ଷ୍ଟ କୁଇଜ୍ ରହିଛି, who is the youngest recipient of Nobel Prize? ତ ନୋବେଲ ପ୍ରାଇଜ୍ ଜିତିଥିବା ସବୁଠାରୁ କମ୍ ବୟସର ପ୍ରାପ୍ତକର୍ତ୍ତା କିଏ? କିଏ କମ୍ ବୟସରେ ନୋବେଲ ପ୍ରାଇଜ୍ ଜିତିଛନ୍ତି? ଚାରିଟା ଅପସନ୍ ରହିଛି। ନିହାତି କରେକ୍ଟ ଆନ୍ସର୍ କ'ଣ ହେବ, କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ନେକ୍ସଟ କ୍ୱେଶ୍ଚନ୍ ରହିଛି, Pench National Park is located in which state? କେଉଁ ରାଜ୍ୟରେ ପେଞ୍ଚ ନ୍ୟାସନାଲ୍ ପାର୍କ ଅବସ୍ଥିତ? ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ କ'ଣ ହେବ କରେକ୍ଟ ଆନ୍ସର୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।